ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। ପ୍ରାର୍ଥନା ଚ୍ୟାନେଲର ସାପ୍ତାହିକ ରାଶିଫଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାଶିଫଳ କହିଲେ ଭାଗ୍ୟରେ ଯାହା ଅଛି ତାକୁ ହିଁ ବୁଝେଇଥାଏ। ଭାଗ୍ୟ ବିଷୟରେ ଅବଗତ ହେଇ ଭବିଷ୍ୟତ ଜାଣିବା ପରେ ଯଦି ଯଥାବିଧି ପ୍ରତିକାର କରି ଚାଲନ୍ତି, ତାହେଲେ ଭାଗ୍ୟର ନିଶ୍ଚୟ ପରିବର୍ତ୍ତନ ଆସିବ। ତେଣୁ କଥା ଅଛି, କପାଳ ଲିଖନ କେ କରିବ ଆନ। କପାଳରେ ଯେଉଁଟା ଲେଖା ହେଇଛି ତାକୁ କେହି ଆନ କରିପାରିବେ ନାହିଁ। କିନ୍ତୁ ଯେକୌଣସି ରୋଗ ହେଉନା କାହିଁକି, ତା ପାଇଁ ଔଷଧ ନିଶ୍ଚୟ ଅଛି ଏବଂ ସମ୍ପୂର୍ଣ୍ଣ ଭଲ ନ ହେଇଗଲେ ମଧ୍ୟ ତେଣୁ ପ୍ରତିଷେଧକ ନେବା ପରେ ନିଶ୍ଚୟ ରୋଗରୁ ଉପଶମ ନିଶ୍ଚୟ ମିଳିବ। ସେମିତି ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ପୂର୍ବାର୍ଜିତ କର୍ମ ଫଳ ଇଏ ଜନ୍ମେ ଭୋଗୁଥାଇ ବଳେ। ତେଣୁକରି ପ୍ରାରବ୍ଧ, କ୍ରିୟମାଣ ଏବଂ ସଞ୍ଚୟ, ଏଇ ତିନୋଟି ଫଳ ଆମେ ସମସ୍ତେ ଭୋଗ କରୁଛେ, ଭାଗ୍ୟ ଫଳ। ତେଣୁ ପ୍ରାରବ୍ଧ ଫଳ ନିଶ୍ଚୟ ଭୋଗ ହେବ, ଯାହା କରିବେ ତାର ଫଳ ଭୋଗ ହେବ ଏବଂ ଯାହା ସଞ୍ଚୟ କରିଛନ୍ତି ଆଗକୁ ମଧ୍ୟ ଭୋଗ ହେବ। କିନ୍ତୁ ବର୍ତ୍ତମାନ ଯାହା କରୁଛନ୍ତି, ଅଜାଣତରେ ଅନେକ ଭୁଲ କରିଦେବା ଫଳରେ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାକୁ ସମାଧାନ କରିବା ପାଇଁ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ବିଚାରକୁ ନେଇ ଗୋଚର ଫଳ ବିଚାର କରି ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ହିଁ ଏ ବିଷୟରେ ଅବଗତ ହେଲା ପରେ ଯଥାବିଧି ପ୍ରତିକାର କଲେ ନିଶ୍ଚୟ ଭାଗ୍ୟର ଉନ୍ନତି ହେବ ଏବଂ ଭାଗ୍ୟର ପରିବର୍ତ୍ତନ ମଧ୍ୟ ଆସିବ। 12ଟି ରାଶିରେ ଚନ୍ଦ୍ର ଯେଉଁଠି ଅବସ୍ଥାନ କରନ୍ତି, ସେ ବ୍ୟକ୍ତିର ସେଇ ରାଶି ହିଁ ହେଇଥାଏ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ରାଶି ଅଛି। 12ଟି ରାଶିର ଯେକୌଣସି ରାଶିରେ ଚନ୍ଦ୍ର ବିରାଜମାନ କରିବେ, ସେଇ ରାଶି ହିଁ ସେ ବ୍ୟକ୍ତିର ହେଇଥାଏ। ଏ 12ଟି ରାଶିର ବ୍ୟକ୍ତିମାନଙ୍କର ଫଳାଫଳ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ରାଶି ଅନୁଯାୟୀ ନିଶ୍ଚିତ ଚରିତ୍ର ଚିତ୍ରଣ କରାଯାଇଥାଏ ଏବଂ ନିଜର ସ୍ୱଭାବ, ଯେଉଁଟାକି ତତ୍ତ୍ୱ, ଯେଉଁ ତତ୍ତ୍ୱରେ ଯିଏ ଜନ୍ମ ହେଇଛନ୍ତି, ଯେଉଁ ଯୋନିରେ ଯିଏ ଜନ୍ମ ହେଇଛନ୍ତି, ଯେଉଁ ବର୍ଗରେ ଯିଏ ଜନ୍ମ ହେଇଛନ୍ତି, ଏସବୁକୁ ଯଦି ଆମେ ବିଚାରକୁ ନେଇକରି ବିଚାର କରିବା, ତାହେଲେ ଗ୍ରହ ସ୍ଥିତିକୁ ନେଇ ଯଦି ବିଚାର କରିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରକାରର ଭାଗ୍ୟ ଭୋଗ କରୁଛନ୍ତି। ଏଇ ଭିନ୍ନ ଭିନ୍ନ ପ୍ରକାରର ଭାଗ୍ୟ ଭୋଗ କରୁଥିବା ବ୍ୟକ୍ତିମାନେ ଗୋଚର, ଚନ୍ଦ୍ରଙ୍କର ଗୋଚର ଦ୍ୱାରା ହିଁ ନିଜେ ଅନୁଭବ କରିପାରନ୍ତି କ'ଣ ଘଟିବାକୁ ଯାଉଛି, କ'ଣ ଘଟିବ ଏବଂ କ'ଣ କଲେ ତା ଘଟିବ ନାହିଁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର କରି ଚାଲିବା ନିତ୍ୟାନ୍ତ ଆବଶ୍ୟକ। ଯଥାବିଧି ପ୍ରତିକାର କରିବା ଦରକାର। କାହା କଥାରେ ଭାସି ଯାଇକରି ଶୁଣିବା କଥାରେ ଯଦି କୌଣସି ପ୍ରତିକାର କରୁଛନ୍ତି, ତାହେଲେ ସେ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯଥାବିଧି ପ୍ରତିକାର ଯଦି କରିବେ, ତାହେଲେ ନିଶ୍ଚୟ ଶୁଭଫଳ ପାଇବେ। 2024 ମସିହା ଜୁନ୍ ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଇଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତେବେ ମୁଁ ଟିକିଏ ପୂର୍ବରୁ ଯେଉଁ କହୁଥିଲି, ଚନ୍ଦ୍ରଙ୍କୁ ନେଇକିରି ଆମର ରାଶିଫଳ ବିଚାର କରାଯାଇଥାଏ। ତେଣୁ ଚନ୍ଦ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ବା ମହିଳା ପୁରୁଷମାନଙ୍କର, ଆବାଳ ବୃଦ୍ଧ ବନିତାମାନଙ୍କର ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ ହେବ ଏ ସପ୍ତାହରେ। ତେଣୁ ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ ହେଉଥିବାରୁ କୌଣସି ନୂତନ ବ୍ୟକ୍ତିଙ୍କୁ ଭରସା କରି କାର୍ଯ୍ୟ କଲେ ପ୍ରଚୁର ଲାଭବାନ ହୋଇପାରିବେ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିପାରନ୍ତି ଏବଂ ଯାତ୍ରା କରିବାକୁ ମଧ୍ୟ ବାଧ୍ୟ ହେବେ। କୌଣସି ମହାପୁରୁଷଙ୍କର ଆଦର୍ଶ ସିଦ୍ଧାନ୍ତ ଅନୁସାରେ କର୍ମକ୍ଷେତ୍ରରେ ଆଗେଇବେ।
ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେଇ ଆସିବେ। ମିତ୍ରଙ୍କ ସହ ସୁସମ୍ପର୍କ ମଧ୍ୟ ସ୍ଥାପନ ହେବ। ପଢ଼ାପଢ଼ିରେ ମାନସିକ ଶାନ୍ତି ଦେଖାଦେବ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଉପକୃତ ହେବେ, ଜୟଯୁକ୍ତ ହେବେ। ମାଲି ମକଦ୍ଦମାରେ ମଧ୍ୟ ସଫଳତା ଲାଭ କରିବେ। ସରକାରୀ କର୍ମଚାରୀମାନେ ବିଶେଷ କରି ନାନା ପ୍ରକାର ସଂଘର୍ଷ ମଧ୍ୟରେ ବାଟ ଚାଲିଲେ ମଧ୍ୟ କ୍ଷମତା ଆଉ ଶକ୍ତି ବଳରେ ନିଜର ସମୟକୁ ବିତେଇ ଦେଇପାରିବେ। ତଳୁ ଉପର ସ୍ତର ଯାଏ ଆଦୃତି ଏବଂ ମାନ୍ୟତା ମଧ୍ୟ ଅର୍ଜନ କରିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ସତ କଥା କହି ନିଜ ପରିସରରେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟରେ ଉଧାର ଦେଲେ ଫେରି ପାଇବା ପାଇଁ କଷ୍ଟ ହୋଇପାରେ। ତେଣୁ ବୁଝି ବିଚାରି କାର୍ଯ୍ୟ ନ କଲେ ଅପମାନ ସହିବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଅବନତି ଲାଗି ରହିବ। ମାଲି ମକଦ୍ଦମାର ଭୟ ମଧ୍ୟ ରହିବ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁଆଡ଼କୁ ନଜର ଦେଇ କାମ କରିବା ଉଚିତ ହେବ। ତେବେ ପ୍ରଥମ 3 ଦିନ, ଏ ସପ୍ତାହର ପ୍ରଥମ 3 ଦିନ ଘାତ ବାର, ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଦୂର ଯାତ୍ରା କରନ୍ତୁ ନାହିଁ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ, ଯେମିତିକି ଗୃହାରମ୍ଭ, ବ୍ୟବସାୟ ଆରମ୍ଭ କିମ୍ବା ଦୂର ଯାତ୍ରା, ବିଦେଶ ଯାତ୍ରା। ଏ 3 ଦିନ, ପ୍ରଥମ 3 ଦିନ ନ କରିବା ଉଚିତ। କାରଣ ଯଦି ଯାତ୍ରା କରୁଛନ୍ତି, ତାହେଲେ ହଇରାଣ ହରକତ ହେବାକୁ ପଡ଼ିବ, ଅନେକ ପ୍ରକାର ବାଧା ମଧ୍ୟ ଦେଖାଦେବ ଏବଂ ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବେ। ଏଇସବୁ କ୍ଷୟର ହେବା, ଏସବୁ କାର୍ଯ୍ୟ ଇଏ 3 ଦିନରେ ନ କଲେ ବହୁତ ଭଲ ରହିବ। ତେବେ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଯଦି କିଛି ଖାଇବାକୁ ଦିଅନ୍ତି, ତାହେଲେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଇଏ ସପ୍ତାହରେ ଦ୍ୱାଦଶ ଚନ୍ଦ୍ର, ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ। ଶୁକ୍ଳେ ଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ ଏସୁ ସ୍ଥାନେ ଯଦା ଚନ୍ଦ୍ର କଲ୍ୟାଣୀ ସର୍ବବାଞ୍ଛିତ। ଏ ସପ୍ତାହରେ ପ୍ରଥମ 2 ଦିନ ଟିକିଏ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅଧିକ ବ୍ୟୟ ମଧ୍ୟ ହୋଇଯାଇପାରେ, ଆର୍ଥିକ ଅନାଟନ ମଧ୍ୟ ଦେଖାଦେଇପାରେ, ଶତ୍ରୁମାନେ ପଛରେ ଲାଗିଯାଇପାରନ୍ତି। କିନ୍ତୁ ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ, ମାନସିକ ଏକାଗ୍ରତା ବଜାୟ ରହିବ, ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଦେହ ମନ ଭଲ ରହିବ, ଶାନ୍ତି ଅନୁଭବ କରିବେ। ଜାଗା ଜମି, ଗୃହ ଉପକରଣ କ୍ରୟ କରିପାରନ୍ତି, ସେଥିପାଇଁ କିଛି ବ୍ୟୟ ମଧ୍ୟ ଘଟିପାରେ। ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କଳକାରଖାନା, ଶିଳ୍ପ ପ୍ରଭୃତିର ମାଲିକମାନେ, କଣ୍ଟ୍ରାକ୍ଟରମାନେ ବିଶେଷ ଆନନ୍ଦିତ ହେବେ। ବିଦେଶ ଯାତ୍ରାରେ ସଫଳତା ମଧ୍ୟ ଲାଭ କରିବେ। ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ ଜ୍ଞାନୀ ହିସାବରେ ମଧ୍ୟ ଯୋଗ୍ୟ ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେବେ। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ସଫଳତା, ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ କରିବାର ସୁଯୋଗ ମଧ୍ୟ ପାଇବେ। ଅଚାନକ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଅଚାନକ ଲାଭ ମଧ୍ୟ ମିଳିବ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ତାହେଲେ ସପ୍ତାହଟି ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଜନ୍ମଚନ୍ଦ୍ର ଭୋଗ ହେବ। ଏ ତିନୋଟି ଚନ୍ଦ୍ର ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଉଛନ୍ତି ଏବଂ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଅନୁଭବ କରିବ। ଧନ ଲାଭର ମାର୍ଗ ଖୋଲିଯିବ। ଦୂରଯାତ୍ରାରେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସହ ସୁସମ୍ପର୍କ ସୃଷ୍ଟି ହେବ। ଋଣମୁକ୍ତ, ଋଣ ପ୍ରାପ୍ତି ମଧ୍ୟ ହୋଇପାରେ। ପ୍ରଶାସନ, ପ୍ରକାଶନ, ଅଧ୍ୟୟନ, ଅଧ୍ୟାପନା, ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରୁ ବିଶେଷ ଶୁଭ ଫଳ ପାଇବେ। କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତ ବ୍ୟକ୍ତି ରୂପେ ପ୍ରଶଂସା ପାଇବେ। ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ଭୋଗ ହେବ। ଏ ତିନୋଟି କ୍ଷେତ୍ରରେ ଚନ୍ଦ୍ର ରହିବା ଦ୍ୱାରା କର୍ମଭାବ, ଆୟଭାବ ଏବଂ ବ୍ୟୟଭାବ, ଏ ତିନୋଟି ଭାବକୁ ବୁଝାଉଛି, ଯାହାଫଳରେ କର୍ମକ୍ଷେତ୍ରରେ ସୁଦୃଢ଼ ଆସିବ ଏବଂ ଆୟ ମଧ୍ୟ ପ୍ରଚୁର ମାତ୍ରାରେ ହେବ ଏବଂ କିଛି ବ୍ୟୟ ମଧ୍ୟ କରିବେ। ଯଥା ସମ୍ଭବ ଜମିବାଡ଼ି, ଜାଗା ଜମି କ୍ରୟ କରିବା, ନୂତନ ବାହନ କ୍ରୟ କରିବା ଦିଗରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସାମାଜିକ ପତିଆରା ଅମଳିନ ରହିବ। ପରିବାରରେ ସୁଖଦାୟକ ବାତାବରଣ ଦେଖାଦେବା ସହ ପରିବାରରେ ପ୍ରସନ୍ନତା ବିରାଜମାନ କରିବ। କର୍ମକ୍ଷେତ୍ରରେ ସାହାଯ୍ୟ ପ୍ରାପ୍ତି ହେବ। ଶାରୀରିକ ପୀଡ଼ା, ମନର ଦୁଶ୍ଚିନ୍ତା ଦୂରେଇ ଯିବ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଜୟଯୁକ୍ତ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଆୟ ଉପାର୍ଜନ ବୃଦ୍ଧି ପାଇବ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ନବମ, ଦଶମ, ଏକାଦଶ ଚନ୍ଦ୍ର ଇଏ ସପ୍ତାହରେ ଭୋଗ ହେବ, ଯାହାଫଳରେ ଶତ୍ରୁହାନି, ମିତ୍ର ଲାଭ, ଋଣ ପ୍ରାପ୍ତି, ଶରୀର ସୁସ୍ଥ ରହିବ। ଉଚ୍ଚ ସମ୍ମାନ ଲାଭ, ମନରେ ଉତ୍ସାହ, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହୋଇପାରେ। ଚିତ୍ତ ପ୍ରସନ୍ନ ରହି କାର୍ଯ୍ୟ ସିଦ୍ଧି ହେବ। ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇ ପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବିଶେଷ ଅନୁକୂଳ ହୋଇଥିବାରୁ ଉଚ୍ଚଶିକ୍ଷାର ସୁବିଧା ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ଆକସ୍ମିକ ଧନପ୍ରାପ୍ତି ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ। ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ସମସ୍ତ କାର୍ଯ୍ୟ ମନ ଅନୁକୂଳ ହୋଇପାରିବ। ନୂତନ ବାଣିଜ୍ୟ ମଧ୍ୟ ସୃଷ୍ଟି କରିପାରିବେ ଏବଂ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଜୟଯୁକ୍ତ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ସମସ୍ତ ପ୍ରକାର ଇଷ୍ଟ କଷ୍ଟ ନିଶ୍ଚୟ ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର, ଦଶମ ଚନ୍ଦ୍ର ଏ ସପ୍ତାହରେ ଭୋଗ ହେଉଛି, ଯାହାଫଳରେ ଅଷ୍ଟମ ଚନ୍ଦ୍ର ସମସ୍ତଙ୍କ ପାଇଁ ନିଶ୍ଚିତ ଖରାପ ଏବଂ ଅଶୁଭ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ, ଯାହାଫଳରେ ଧାର୍ମିକ ସାମାଜିକ ଉତ୍ସବରେ ଯୋଗ ଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ କର୍ମତତ୍ପର, ସାହସୀ, ଦୃଢ଼ ସଂକଳ୍ପ ଫଳରେ ବିଶେଷ ଲାଭବାନ ହେବେ। ପୁରାତନ ବନ୍ଧୁ ମିତ୍ରଙ୍କ ସହଯୋଗ ଅଧିକ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବ। ଉଚ୍ଚ ଆଶା ସଫଳ ହେବ। ବିଚାର ବିଭାଗ ରାୟ ଆପଣଙ୍କ ସପକ୍ଷରେ ଯିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ଫଳରେ ମିତ୍ର ଓ ସହଯୋଗୀଙ୍କ ଠାରୁ ଆଶାତୀତ ସହଯୋଗ ପ୍ରାପ୍ତି ମିଳି ହେବ। ପରିବାରରେ ମାନମନାନ୍ତର ଦୂର ହୋଇଯିବ। ବିଦେଶ ଯାତ୍ରାରେ ବିଶେଷ ଲାଭବାନ ହେବେ ଏବଂ ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଜୟଲାଭ କରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ସରକାରୀ କର୍ମଚାରୀମାନେ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। କେତେକ କ୍ଷେତ୍ରରେ ଭଲ କାମ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର ଭୋଗ ହେବ, ଯାହାଫଳରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଏ ସପ୍ତାହରେ ଆପଣଙ୍କୁ ଲାଭ ହେଉଛି। ବ୍ୟବସାୟରେ ପ୍ରବଳ ମାତ୍ରାରେ ଉନ୍ନତି କରିବେ। ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ିରେ ମନ ଦେଇ ସଫଳତା ଲାଭ କରିବେ।
ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ରାଜନୀତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ଫଳରେ ଜନସାଧାରଣଙ୍କର ମନ କିଣିପାରିବେ। କୃଷିଜୀବୀମାନେ ନୂତନ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟରେ ଆଗେଇ ଚାଲିବେ। ଧୈର୍ଯ୍ୟ, ସହନଶୀଳତା ଯୋଗେ ଯଶ ମିଳିବା ସହ ସାମାଜିକ ପତିଆରା ଅମଳିନ ରହିବ। ଖାଇବା ପିଇବାରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଅଷ୍ଟମ ଚନ୍ଦ୍ର ଯେହେତୁ ମଧ୍ୟ ଭାଗରେ ଭୋଗ ହେଉଛି, ମଧ୍ୟ ଭାଗରେ ସତର୍କ ରହିବା ଦରକାର। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ସହ ଶତ୍ରୁମାନେ ପୁନରାୟ ପଛରେ ଲାଗିଯାଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ଧନ ମଧ୍ୟ ଖର୍ଚ୍ଚ ହୋଇଯାଇପାରେ। ସେଥିପାଇଁ ଏଇ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଅତ୍ୟନ୍ତ ରାଜଯୋଗ କାରକ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିପାରିବେ। ଶିକ୍ଷା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହୋଇ ସୁଖ ସମ୍ପଦ ପ୍ରାପ୍ତି ହେବ। ନିଷ୍ଠାର ସହ ପରିଶ୍ରମ ଫଳରେ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଲାଭ ପାଇବେ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରି ବିଫଳ ହେବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିବ ଓ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ। ବନ୍ଧୁମିତ୍ର, ସହକର୍ମୀମାନଙ୍କ ଦ୍ୱାରା ବିଶେଷ ଲାଭବାନ ହେବେ। ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ନ ବଢ଼େଇଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗୃହ ଉପକରଣ କ୍ରୟ କରିବା ଯୋଗେ ବ୍ୟୟ ମଧ୍ୟ ଅଧିକ ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଅତ୍ୟନ୍ତ ରାଜଯୋଗ କାରକ। ଏ ସପ୍ତାହରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଆନନ୍ଦରେ ଉପଭୋଗ କରିବେ। ଶରୀର ଭଲ ରହିବା ସହ ମାନସିକ ଶାନ୍ତି ମିଳିବ। ସାମାଜିକ କ୍ଷେତ୍ରରେ ନୂତନ ଗୁରୁ ଦାୟିତ୍ୱ ଗ୍ରହଣ କରି ସମାଜ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ। ଆୟ ବୃଦ୍ଧି ପାଇବା ଦ୍ୱାରା ଅଟକିଥିବା କାର୍ଯ୍ୟ ପୁନରାୟ ଚାଲୁ କରିଦେଇପାରିବେ। ନୂତନ ବନ୍ଧୁଙ୍କ ସାହାଯ୍ୟରେ ନୂତନ ଯୋଜନା ପ୍ରସ୍ତୁତ କରି ବିଶେଷ ଲାଭବାନ ହେବେ। ଧନ ଆଗମନର ନୂତନ ସ୍ରୋତ ଖୋଲିଯିବ। କୃଷିଜୀବୀମାନେ ବିଶେଷ ଲାଭବାନ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ବିଶେଷ ଦୁଇଗୁଣ ଉତ୍ସାହ ନେଇ ଆଗେଇ ପାରିବେ। ଏ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ସମସ୍ତ ପ୍ରକାର ଇଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ଆବାଳ ବୃଦ୍ଧମଣି ତାଙ୍କର ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଭୋଗ ହେବ। ତେବେ ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଏତେଟା ଶୁଭ ଫଳ ମିଳିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନଲାଭ ହେବାର ସୁଯୋଗ ମଧ୍ୟ ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖାଦେବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟିତ ହେବେ। ଘରୋଇ କର୍ମଚାରୀମାନଙ୍କୁ ଭରସା କଲେ ମାନସିକ ଦୁଶ୍ଚିନ୍ତା, ଋଣ ଭାର, ଶତ୍ରୁ ବାଧା ଦୂରେଇ ଯିବ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ଅଟକିଥିବା ଧନ ସହଜରେ ପ୍ରାପ୍ତି ହୋଇଯିବ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ନୂତନ ଗୃହ ସୁଖ, ଯାନବାହନ ସୁଖ ମଧ୍ୟ ପାଇପାରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ତାହେଲେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଦେଇକରି ଗତି କରିବେ। ଏ ସପ୍ତାହରେ ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଏଇ 3ଟି ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକ ରାଶି ପାଇଁ ଚନ୍ଦ୍ର 2.5 ଦିନ ହିଁ ବିରାଜମାନ କରନ୍ତି। ତେଣୁ ଏ ସପ୍ତାହରେ ଏଇ 3ଟି ଚନ୍ଦ୍ର ଭୋଗ ହେଉଛନ୍ତି। ଏ 3ଟି ଚନ୍ଦ୍ର ଭୋଗ ହେବା ଫଳରେ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ଆକସ୍ମିକ ଅର୍ଥ ଲାଭ, ସ୍ୱନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, ବାସଗୃହ ଯାନବାହନର କେତେକ ସମସ୍ୟା ସମାଧାନ ହେଇଯିବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ପାଇବେ। ପୁରୁଣା ପ୍ରାପ୍ୟ ଆଦାୟ ହେବା ଫଳରେ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟବସାୟିକ ଗତିବିଧି ଉତ୍ତମ ଭାବରେ ଚାଲିବା ଯୋଗେ ଭାଗିଦାରୀଙ୍କ ଦ୍ୱାରା ବିଶେଷ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଚଳଚଞ୍ଚଳ ହେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ। ଅଧ୍ୟୟନ ପାଇଁ ତତ୍ପର ହେବେ। ଉଚ୍ଚଶିକ୍ଷାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ସହିତ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ସମ୍ମାନ ଲାଭ ଏବଂ ସାହାଯ୍ୟ ସହଯୋଗ ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଜୟଯୁକ୍ତ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ସଫେଇ କର୍ମଚାରୀ ଏବଂ ସେବକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦାନ ଦକ୍ଷିଣା କିଛି ଦିଅନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଇଷ୍ଟ କଷ୍ଟ ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଭୋଗ ହେବ, ଯାହାଫଳରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ନିଶ୍ଚୟ ଫେରି ପାଇବେ। ଶତ୍ରୁ ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ଅସହାୟମାନଙ୍କୁ ସାହାଯ୍ୟ କରିବା ଫଳରେ ଲୋକମାନଙ୍କ ନିକଟରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ବୃଦ୍ଧି ପାଇବ। ଉଚ୍ଚାଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇ ଦେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ଲାଭ କରିବେ। ଭାଗିଦାରୀ ବ୍ୟବସାୟରେ ବିଶେଷ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସହଜ ସରଳରେ ସମାଧାନ କରିଯାଇପାରିବେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ପରୋପକାର ଏବଂ ସମାଜ ସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବନ୍ଧୁ ମିତ୍ର, ଉଚ୍ଚ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ତେବେ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଇଷ୍ଟକଷ୍ଟ ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଏବେ ତ ଜାଣିଲେ 12ଟି ରାଶିର ଇଏ ସପ୍ତାହର ରାଶିଫଳ ବିଷୟରେ। ତେଣୁ ଯେଉଁ ପ୍ରତିକାରମାନ ସବୁ କୁହାଗଲା, ଯଦି ଯଥାବିଧି ପ୍ରତିକାର କରି ଚାଲନ୍ତି ତାହେଲେ ଗୋଡ଼ରେ କଣ୍ଟା ବି ବାଜିବନି, ସମସ୍ତ କ୍ଷେତ୍ରରେ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।